ପିଲାଦିନୁ ମନରେ ଅଭିଳାଷ ଥିଲା ପାଠ ପଢ଼ି ଡାକ୍ତର ହେବେ ଆଉ ଗରିବ ଅସହାୟ ରୋଗୀଙ୍କ ସେବା କରିବେ। ହେଲେ କିଛି ପ୍ରତିବନ୍ଧକ ଯୋଗୁଁ ଡାକ୍ତରୀ ପାଠ ପଢ଼ିପାରିଲେ ନାହିଁ। ତଥାପି ପ୍ରତିବନ୍ଧକ ଆଗରେ ହାର ମାନିଲେ ନାହିଁ ସେ। ବାପା ମାଙ୍କ ଆଶୀର୍ବାଦରେ ହସ୍ପିଟାଲଟିଏ ଖୋଲି ଏବେ ଲୋକଙ୍କ ସେବାରେ ନିଜକୁ ନିୟୋଜିତ କରିଛନ୍ତି। ସେ ହେଉଛନ୍ତି ବ୍ରହ୍ମପୁରର ଯୁବ ବ୍ୟକ୍ତିତ୍ୱ ତଥା କଳା ସଂସ୍କୃତି ପ୍ରେମୀ ପ୍ରଭାକର ପାଢ଼ୀ। ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।
କାହିଁକି କେଜାଣି ପିଲାଦିନେ ମନରେ ଏକ ଖିଆଲ ଆସିଥିଲା, ଡାକ୍ତରୀ ପାଠ ପଢ଼ିବି, ଡାକ୍ତର ହୋଇ ଗରିବ ଗୁରୁବା ରୋଗୀଙ୍କର ସେବା କରିବି। ହେଲେ ସମୟର ଚକରେ ଚାପି ହୋଇ ସେ ସୁଯୋଗ ପାଇନଥିଲେ, ଅର୍ଥାତ୍ ଡାକ୍ତରୀ ପାଠ ପଢ଼ିପାରିନଥିଲେ କି ଡାକ୍ତରଟିଏ ହୋଇପାରିନଥିଲେ। କିନ୍ତୁ ପିଲାଦିନେ ଯେଉଁ ସ୍ୱପ୍ନ ଦେଖିଥିଲେ, ତାହା କିନ୍ତୁ ସେ ସାକାର କରିପାରିଛନ୍ତି। ଡାକ୍ତର ସିନା ହୋଇନାହାନ୍ତି, ହେଲେ ଡାକ୍ତରଙ୍କଠୁ ଅଧିକା ରୋଗୀଙ୍କ ସେବା କରିବାର ସୁଯୋଗ ପାଇଛନ୍ତି। ଆଉ ସିଏ ହେଉଛନ୍ତି ବ୍ରହ୍ମପୁରର ପ୍ରଭାକର ପାଢ଼ୀ। ଆଜ୍ଞା ନମସ୍କାର, ଆମ କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ କରୁଛୁ। ବିଶେଷ କରି ଯେମିତି ଆମେ ଆଗରୁ ଆଲୋଚନା କରୁଥିଲୁ, ଆପଣଙ୍କ ପ୍ରୋଫାଇଲ୍ ମଧ୍ୟ ଆମେ ଦେଖୁଥିଲୁ ଯେ ପିଲାବେଳେ ଡାକ୍ତରୀ ପାଠ ପଢ଼ିବାକୁ ମନରେ ଗୋଟେ ଅଭିଳାଷ ରଖିଥିଲେ। ଡାକ୍ତରୀ ପାଠ ପଢ଼ିବାକୁ କାହିଁ ମନରେ ଅଭିଳାଷ ଆସିଲା? ଏମିତି ଅନେକ ଗୁଡ଼ିଏ ସେକ୍ଟର ଅଛି, ଅନେକ ଗୁଡ଼ିଏ କୋର୍ସ ଅଛି।
ଦେଖନ୍ତୁ, ଡାକ୍ତର ଏଇ ପାଠଟା ଇମ୍ପୋର୍ଟାଣ୍ଟ, ଡାକ୍ତର ଜିନିଷରେ ସେବା କରିବାଟା ଇମ୍ପୋର୍ଟାଣ୍ଟ। ତ ମୋ ମନରେ ଯେହେତୁ ସେବା ଉଦ୍ଦେଶ୍ୟ ଥାଇକି ଥିଲା, ତ ମୁଁ ସେଥିପାଇଁ ଡାକ୍ତରୀ ପାଠ ଜରିଆରେ ମୁଁ ଗୋଟେ ସେବା କରିବା ପାଇଁ ଚିନ୍ତା କରିଥିଲି।
ଚିନ୍ତା କରିଥିଲେ। ସେମିତି କିଛି ଗୋଟେ ସିଚୁଏସନ୍, ଗୋଟେ ପରିସ୍ଥିତି ଗୋଟେ ସୃଷ୍ଟି ହେଇଥିଲା?
ଗୁଡ଼ାଏ ସିଚୁଏସନ୍, ପରିସ୍ଥିତି ଦେଇକି ଯାଇଛି। ଇଭେନ୍ ଅଲସୋ ମୁଁ ଆମ
ନାଇଁ, ଯୋଉ ଡାକ୍ତରୀ ପାଠ ପଢ଼ିବା ପାଇଁ ଯୋଉ ମନରେ ଯୋଉ ଗୋଟେ ଅଭିଳାଷ ଆସିଲା।
ମୋର ଯେଉଁ ଅଭିଳାଷ ଥିଲା ପିଲାବେଳୁ, ଯେହେତୁ ମୁଁ ସେ ଲାଇନରେ ଯାଇପାରିଲିନି, ଏଜୁକେସନଟା ମୋର ସାଇନ୍ସ ବ୍ୟାକଗ୍ରାଉଣ୍ଡ ନଥିଲା, ମୁଁ ସେଥିରେ ଡାକ୍ତର ହେଇପାରିନି।
ନାଇଁ, ଆମର ପ୍ରଶ୍ନ ଥିଲା ଯେ ମନରେ ଏଇ ସେଇ କଥାଟା, ଖିଆଲଟା କାହିଁକି ଆସିଲା? ସେମିତି କିଛି ଗୋଟେ ସିଚୁଏସନକୁ ସାମ୍ନା କରିଥିଲେ କି ଡାକ୍ତରୀ ପାଠ ପଢ଼ିବା ପାଇଁ?
ସିଚୁଏସନ୍ ଦେଖନ୍ତୁ, ମୋର ଗୁଡ଼ାଏ ସାଙ୍ଗସାଥି ବି ମୁଁ ଫେସ୍ କରିଛି, ଯେଉଁମାନେ କ୍ରିଟିକାଲ ହେଇଛନ୍ତି, ସେମାନଙ୍କୁ ମୁଁ ସେବା କରିବା ପାଇଁ ଏଇଠି ସୁଯୋଗ ପାଉନଥିଲି। ସେଥିପାଇଁ ମୁଁ ଗୋଟେ ମନରେ ସ୍ଥିର କଲି, ମୁଁ ଗୋଟେ ଏମିତି ଗୋଟେ ସଂସ୍ଥା କରିବି ଯେଉଁଥିରେ ମୁଁ ସେବା ଦେଇପାରିବି ଲୋକମାନଙ୍କୁ, ଯେଉଁଥିପାଇଁ ମୁଁ ଆଜି ହସ୍ପିଟାଲଟେ କରିଛି ଆଉ ରୋଗୀମାନଙ୍କୁ ସେବା ପ୍ରଦାନ କରୁଛି।
ଓକେ, ଏମିତି ତ ଆମେ ଯଦି ଦେଖୁଛେ ଯେ ଲୋକଙ୍କୁ ସେବା କରିବା ପାଇଁ ଅନେକ ଗୁଡ଼ିଏ ଏମିତି ସ୍ୱାସ୍ଥ୍ୟ ସଂସ୍ଥା ଗୁଡ଼ିଏ ଖୋଲୁଛନ୍ତି, ଅନେକ କ୍ଷେତ୍ରରେ କମର୍ସିଆଲ ଚିନ୍ତାଧାରା ମଧ୍ୟ ରହୁଛି ଯେ ଗୋଟେ ରୋଗୀ ଆସିବ, ତାକୁ ଟିକେ ସତ ମିଛ କହିକି ଟିକେ ଭଲକିରି ଶୋଷଣ କରିବା, ଭଲ ଦୁଇ ପଇସା ରୋଜଗାର କରିବା।
ଦେଖନ୍ତୁ, ଆସ୍ଥା ହସ୍ପିଟାଲ ଏମିତି ଗୋଟେ ସଂସ୍ଥା ଯେ ଲାଷ୍ଟ 20 ଇୟର୍ସ ହେଲା ଲୋକଙ୍କ ଆସ୍ଥା, ମନ ଭିତରେ ଆସ୍ଥା ନେଇକି ଅଛି।
ମାନେ ଆସ୍ଥା ଉପରେ ଲୋକଙ୍କର ଆସ୍ଥା ରହିଛି।
ଲୋକଙ୍କର ଆସ୍ଥା ଅଛି। ଯେହେତୁ ଏଇଠି ସର୍ଭିସଟା ହେଉଛି ପ୍ରାୟୋରିଟି, ପଇସାର ଇମ୍ପୋର୍ଟାନ୍ସ ନାହିଁ। ଆମେ ଇମିଡ଼ିଏଟ୍ ଯେଉଁ ପେସେଣ୍ଟ ଆସିଲା, ତାଙ୍କୁ ଆମେ ପ୍ରାୟୋରିଟି ବେସିସ୍ରେ ସର୍ଭିସ୍ ଦେଇଦେଉ। ସିଏ ଗରିବ ଲୋକ ହଉ, ସିଏ ପଇସା ପରେ ଦଉ ନ ଦଉ, କିନ୍ତୁ ପ୍ରାୟୋରିଟି ହେଉଛି ଆମର ସର୍ଭିସ୍।
ମାନେ ପ୍ରଥମେ ପଚାରନ୍ତିନି ଯେତେବେଳେ ଗୋଟେ ପେସେଣ୍ଟ ଆସେ, କେତେ ପଇସା ପକେଟରେ ଅଛି?
କୌଣସି ପଇସା ଆଡ଼ଭାନ୍ସ ନାହିଁ, କିଛି ନାହିଁ। ଆମେ ଓନ୍ଲି ଟ୍ରିଟମେଣ୍ଟ ହୁଏ। ଯଦି ସେ ପେସେଣ୍ଟର କ୍ୟାପାବଲ୍ ଥାଏ ତ ଦିଅନ୍ତି, ଅଦରୱାଇଜ ଆମେ ଗୁଡ଼ିଏ କେସ୍ ବି ଫ୍ରିରେ ବି କରୁଛୁ।
ଦବା ପାଇଁ। ଓକେ, ବହୁତ ବଢ଼ିଆ କଥା। ନିଶ୍ଚିତ ରୂପେ ଗୋଟେ ମାନେ ସେଇଟା ଗୋଟେ ମନକୁ ଗୋଟେ ଆତ୍ମତୃପ୍ତି ଦେଉଛି। ଏମିତି ତ ଅର୍ଥ ରୋଜଗାର କରିବାର ତ ଅନେକ ଗୁଡ଼ିଏ ବାଟ ରହିଛି, କିନ୍ତୁ ଯେତେବେଳେ ଲୋକଙ୍କର ଗୋଟେ ଯେତେବେଳେ ନିଡ୍ ଥାଉଛି, ସେତେବେଳେ ଯଦି ଆପଣ ଲୋକଙ୍କୁ ସେ ପ୍ରକାର ସେବା, ସେ ପ୍ରକାର ସହଯୋଗର ହାତ ବଢ଼େଇବେ, ନିଶ୍ଚିତ ରୂପେ ସେ ଲୋକ ଯେତିକି ଖୁସି ହେବ, ସେତିକି ଆଶୀର୍ବାଦ ମଧ୍ୟ ମିଳିବ।
ଆଜ୍ଞା, ମିଳୁଛି ନିଶ୍ଚିତ ରୂପରେ। ମୁଁ ବି ଦେଖିଥିଲି, ମୋର ଗୋଟେ ମନେ ପଡ଼ୁଛି ଇନସିଡେଣ୍ଟ। ହସ୍ପିଟାଲରେ ଆମର ଗୋଟେ ଜଏନ୍ ହେଇଥିଲା ଗରିବ ଲୋକଟେ। ସେ ଗରିବ ଲୋକଟା ତାର ୱାଇଫ୍ ଡିବ୍ରାଇଟ୍ ହେଇଛି, ଗୋଟେ ଇଞ୍ଜୋର ହେଇଛି, ଗୋଟେ ୱାନ୍ ମନ୍ଥ ତାଙ୍କର ଟ୍ରିଟମେଣ୍ଟ ଚାଲିଲା। ମୁଁ ଗୋଟେ ଦିନ ମନ୍ଦିର ଗଲା, ତା ହଜବେଣ୍ଡ ସେଇଠି ବସିକି ଭିକ ମାଗୁଛି। ସେ ଭିକ ମାଗିକି ଆଣିକି ପଇସା ଦେବା ପାଇଁ ସେ ଯୋଜନା କରିଛି। ମୁଁ ସେଇଟା ଦେଖିଲି, ଦୁଃଖ ଲାଗିଲା। ଆଉ ସେ ଦିନଠୁ ମୁଁ କହିଲି, କୌଣସି ପଇସା ଯଦି ଗରିବ ଲୋକ ଅଛନ୍ତି ମୁଁ ନେବିନି, ଫ୍ରିରେ ଚିକିତ୍ସା କରିବି।
ବହୁତ ବଢ଼ିଆ କଥା। ମାନେ ଗୋଟେ ମନରେ ସେ ପ୍ରକାର ଭାବନା ସମସ୍ତଙ୍କର ଆସିବା ଦରକାର, କାରଣ ଅର୍ଥ ଉପାର୍ଜନ କରିବା ପାଇଁ ତ ଅନେକ କିଛି ବାଟ ରହିଛି, କିନ୍ତୁ ବେଳେବେଳେ ଏ ପ୍ରକାର ଯଦି ଗରିବ ଗୁରୁବାଙ୍କୁ ଯଦି ଆମେ ସହଯୋଗର ହାତ ବଢ଼ାଇବା, ସେମାନଙ୍କୁ ଯଦି ସେବା ପ୍ରଦାନ କରିବା, ତାହେଲେ ନିଶ୍ଚିତ ରୂପେ ଭଗବାନଙ୍କର ଆଶୀର୍ବାଦ ରହିବ ହିଁ ରହିବ। ଏହା ସହିତ ଗୋଟେ ଆତ୍ମତୃପ୍ତି ମଧ୍ୟ ଗୋଟେ ମିଳିବ। ତ ଆପଣ ଯେଉଁ ସ୍ୱାସ୍ଥ୍ୟ ସେବା ପ୍ରଦାନ କରୁଛନ୍ତି, ଯଦିଓ ଡାକ୍ତର ହେଇପାରିଲେନି, କିନ୍ତୁ ଡାକ୍ତରଙ୍କଠୁ ଅଧିକା ସେବା ଆପଣ ପ୍ରଦାନ କରିବାର ଗୋଟେ ସୁଯୋଗ ପାଇଛନ୍ତି। ପ୍ରତିଦିନ ଅନେକ ରୋଗୀଙ୍କୁ ମଧ୍ୟ ଆପଣ ସେବା କରୁଛନ୍ତି। ତା ବାଦ ବାଦେ ଆପଣ ଆଉ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ କଳା ସଂସ୍କୃତିକୁ ମଧ୍ୟ ଆପଣ ପ୍ରୋତ୍ସାହନ ଦେଉଛନ୍ତି। ଏଇ କଳା ସଂସ୍କୃତି ପ୍ରୋତ୍ସାହନ କଥା କେମିତି ଆସିଲା ମନକୁ?
ଦେଖନ୍ତୁ, ମୁଁ କଲେଜ କ୍ୟାରିୟରରେ ମୋ ଯେହେତୁ ୟୁନିୟନ ସହିତ ଟିକେ ଇନଭଲଭମେଣ୍ଟ ଥିଲା।
ଛାତ୍ର ସଂସଦ।
ଛାତ୍ର ସଂସଦରେ ଇନଭଲଭମେଣ୍ଟ ଥିଲା, ଇଲେକ୍ସନରେ ମୁଁ ବି ଲଢ଼ିଥିଲି। ମୁଁ କମର୍ସ ସୋସାଇଟି ସେକ୍ରେଟାରୀ 2 ବର୍ଷ ରହିଛି। ଆଉ ସେ କଲଚରାଲ ଆକ୍ଟିଭିଟି ସେଇ ଟାଇମ୍ରେ ହିଁ ମୋର ମନ ଭିତରେ ଆସିଥିଲା।
ମନରେ ଗୋଟେ ଆସିଥିଲା, ନାଇଁ କି?
ଯେଉଁମାନେ କଲଚରାଲ ଆକ୍ଟିଭିଟିସ୍ କରନ୍ତି, ମୁଁ ସେମାନଙ୍କୁ ସପୋର୍ଟ ବି କରେ ଆଉ ସବୁବେଳେ କରୁଥିଲି।
ବହୁତ ବଢ଼ିଆ କଥା। ନିଶ୍ଚିତ ରୂପେ ଆମେ ଆଶା କରିବୁ ଯେ ଆପଣ ଏ ପ୍ରକାର ସେବା ଲୋକଙ୍କର କରନ୍ତୁ, ଏ ପ୍ରକାର କଳା ସଂସ୍କୃତିର ପ୍ରୋତ୍ସାହନ ପାଇଁ ଏ ପ୍ରକାର ସହଯୋଗ କରନ୍ତୁ। ଆଉ ଆପଣଙ୍କର ଚାଲିବାର ଅଛି ଆହୁରି ବହୁ ପଥ ଦୂର, ଆହୁରି ଆପଣ ଆହୁରି ଅନେକ କିଛି ସଫଳତା ହାସଲ କରନ୍ତୁ, ଏହା ଆମେ ପ୍ରଭୁ ଜଗନ୍ନାଥଙ୍କ ପାଖରେ କାମନା କରିବା। ବ୍ରହ୍ମପୁର କ୍ୟାମ୍ପସନ୍ ରବୀନ୍ଦ୍ରନାଥ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।